ପାଣି ପିଉ ପିଉ ଗିଳିଦେଲେ ଆଣ୍ଠୁଆ ଗୋପାଳର ମୂର୍ତ୍ତି। କଷ୍ଟରେ ଛଟପଟ ହେଲେ ବ୍ୟକ୍ତି। ଗଳା ଭିତରୁ ଆଣ୍ଠୁଆ ଗୋପାଳର ମୂର୍ତ୍ତି କାଢ଼ିବାକୁ ବିଦେଶ ଗଲେ ବ୍ୟକ୍ତି। ଏଭଳି ଘଟଣା ଘଟିଛି କର୍ଣ୍ଣାଟକରେ। ଜଣେ 45 ବର୍ଷୀୟ ବ୍ୟକ୍ତି ପ୍ରତିଦିନ ସକାଳେ ଏକ ପାତ୍ରରେ ବୁଡ଼ି ରହିଥିବା ଆଣ୍ଠୁଆ ଗୋପାଳର ଜଳପାନ କରନ୍ତି ଆଉ ତାପରେ ନିଜର ନିତ୍ୟକର୍ମ କରନ୍ତି। କିନ୍ତୁ ଦିନେ ସକାଳେ ଏହି ଜଳପାନ କରୁ କରୁ ଆଣ୍ଠୁଆ ଗୋପାଳର ମୂର୍ତ୍ତିକୁ ଗିଳି ଦେଇଥିଲେ ବ୍ୟକ୍ତି ଜଣକ। ଆଉ ଧାତୁ ମୂର୍ତ୍ତିରେ ତିଆରି ଏହି ମୂର୍ତ୍ତିଟି ସିଧା ଯାଇ ଅଟକି ଯାଇଥିଲା ଗଳା ଭିତରେ। ଯେତେ ଚେଷ୍ଟା କରି ମଧ୍ୟ ମୂର୍ତ୍ତିଟିକୁ ବାହାରକୁ ବାହାର କରିବାରେ ବିଫଳ ହୋଇଥିଲେ ବ୍ୟକ୍ତି। ଯନ୍ତ୍ରଣାରେ ଛଟପଟ ହୋଇ ସିଧା ପହଞ୍ଚିଥିଲେ ମେଡିକାଲରେ। ଶ୍ୱାସକ୍ରିୟାରେ ଅସୁବିଧା, ଗଳାରେ ଯନ୍ତ୍ରଣା, ଖାଦ୍ୟ ଖାଇବାରେ ଯନ୍ତ୍ରଣା ଅନୁଭବ କରି ଧାଇଁ ଆସିଲେ ଡାକ୍ତରଖାନା। ବ୍ୟକ୍ତିଙ୍କର ଅସୁବିଧାକୁ ଜାଣିବା ପାଇଁ ଏକ୍ସରେ କରିଥିଲେ ଡାକ୍ତର। ହେଲେ ଏକ୍ସରେ ରିପୋର୍ଟରେ ଦେଖାଗଲା କୃଷ୍ଣଙ୍କର ଚିତ୍ର। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଡାକ୍ତର। ମୂର୍ତ୍ତିର ବାମ ପାଦ ବ୍ୟକ୍ତିଙ୍କ ଖାଦ୍ୟ ନଳୀରେ ଅଟକି ରହିଥିଲା, ଯାହାକୁ କାଢ଼ିବା ଡାକ୍ତରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା। ବହୁ ଚେଷ୍ଟା ପରେ ମଧ୍ୟ ବିଫଳ ହୋଇଥିଲେ ଡାକ୍ତର। ଫଳରେ ଅସ୍ତ୍ରୋପଚାର ପାଇଁ ବିଦେଶକୁ ଯିବାକୁ ପଡ଼ିଥିଲା ବ୍ୟକ୍ତି ଜଣଙ୍କୁ। ବହୁ ସଂଘର୍ଷ କରିବା ପରେ ମୂର୍ତ୍ତିଟିକୁ ସର୍ଜରୀ ଦ୍ୱାରା ବାହାର କରାଯାଇଥିଲା। ଆଉ ଏହି ସର୍ଜରୀରେ ସଫଳ ହୋଇଥିଲେ ଡାକ୍ତର। ଘଟଣା ଜାଣିବା ପରେ ୟୁଜର୍ସ କୃଷ୍ଣ ପ୍ରୀତି ଏତେ ସହଜ ନୁହେଁ ବୋଲି କମେଣ୍ଟସ୍ କରୁଛନ୍ତି। Bureau report, Odisha Bhaskar.